ଜିଲ୍ଲା ପାଟଣା ପଞ୍ଚାୟତ ସମିତି ସଭାଗୃହରେ ପାଟଣା ପଞ୍ଚାୟତ ସମିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ବନାଥ ନାଏକ ଏହାର ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଈଶ୍ୱର ଚନ୍ଦ୍ର ନାଏକ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ପାଟଣା ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତ, ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ର ଭାରାକ୍ରାନ୍ତ ଅଧିକାରୀ ଶୁଭେନ୍ଦୁ ସାଗର କୁମାର ନାଏକ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ ଯୋଗ ଦେଇଥିଲେ। ଏହି ବିଭିନ୍ନ ସରକାରୀ ଓ ବେସରକାରୀ ଯୋଜନାରେ ପାଟଣା ବ୍ଲକରେ 20ଟି ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଉକ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଜିଲ୍ଲାପରିଷଦ ସଭ୍ୟ ଓ ସଭ୍ୟା ମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ମୂଷାଖୋରୀ ପଞ୍ଚାୟତର ସରପଞ୍ଚ ଭାମାମଣି ନାୟକ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଯୋଜନା ଉପରେ କିପରି ଯୋଗ୍ୟ ହିତାଧିକାରୀକୁ ଆବାସ ଯୋଜନାରେ ଆବାସ ମିଳୁନଥିବା ବେଳେ ଅଯୋଗ୍ୟ ବ୍ୟକ୍ତିକୁ ଆବାସ ମିଳୁଛି ଅଭିଯୋଗ କରିଥିଲେ। ସେହିପରି ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ସରସଗୋଲା ପଞ୍ଚାୟତରେ ଜଣେ ବ୍ୟକ୍ତିକୁ ଦୁଇରୁ ତିନି ଥର ଆବାସ ଯୋଜନାରେ ଆବାସ ପାଇ ଥିବାର ଅଭିଯୋଗ କରିଥିଲେ। ଏହାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକାକରଣରେ ନାମ ପଞ୍ଜୀକରଣରେ ନିୟମିତକୁ ସୁଧାର ଆଣିବା ପାଇଁ ଜଳ ବିଭାଜିକା ବିଭାଗର କୃଷକମାନଙ୍କ ନିମନ୍ତେ ପୋଖରୀ ଯୋଜନାକୁ ଯନ୍ତ୍ର ସାହାଯ୍ୟରେ ପୋଖରୀ ଖୋଳାକୁ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।